ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଏହି ଶୁଭ ସକାଳରେ ତମ ଚରଣାର ବିନ୍ଦରେ ଶତ ଶତ ପ୍ରଣାମ ଜଣାଇ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସେଇ ଅନନ୍ତ ଶରଣ ପଞ୍ଜରାର ଯେଉଁ ମାତୃଗର୍ଭ ନିର୍ଣ୍ଣୟ ମୁଁ ନିଶ୍ଚୟ କହିବି। ୟାକୁ ସଦାସର୍ବଦା ଶ୍ରବଣ କରନ୍ତୁ ଆଉ ପଠନ କରନ୍ତୁ। ଏଇଟା ହେଉଛି ପଞ୍ଚସଖାଙ୍କର ମନ ଆଉ ହୃଦୟର କଥା। ତେଣୁ ଆମେ ତାଙ୍କର ମନ ଆଉ ହୃଦୟର କଥା ଉପଦେଶ ଆମ ପାଇଁ ଯେଉଁ ଦେଇ ଯାଇଛନ୍ତି, ଆମେ ତାକୁ ସବୁବେଳେ ଶ୍ରବଣ କରିବା। ସଦାସର୍ବଦା ଏହି ଆତ୍ମା ବିଷୟରେ କହିବା, ଶୁଣିବା ଆଉ ବିଚାର ମଧ୍ୟ କରିବା। ଏହିପରି କରୁ କରୁ କାଳକ୍ରମେ ଆମ ଭିତରେ ଥିବା ବ୍ରହ୍ମ ଜାଗି ଉଠିବ। ତେଣୁ ଭିତରେ ଆତ୍ମା ସର୍ବଦା ଜଳ ଜଳ କରୁଛି, ସେହି ଦିଗକୁ ନ ଚାହିଁ ହାଡ଼ ମାଂସର କିମ୍ଭୂତ କିମାକାରକ ପଞ୍ଜୁରୀ ଏହି ଜଡ଼ ଶରୀରଟାକୁ ଆଡ଼କୁ ସମସ୍ତେ ଦୃଷ୍ଟି ଦେଇ ମୁଁ ମୁଁ କହୁଛନ୍ତି। ଏଇଟା ହିଁ ହେଉଛି ସମସ୍ତ ଦୁର୍ବଳତାର ମୂଳ। ତେଣୁ ଯଦି ବଡ଼ ଶକ୍ତିଶାଳୀ ହେବାକୁ ଆମେ ଚାହିଁବା, ତେବେ ଚିନ୍ତା ସର୍ବଶକ୍ତିମତୀ, ସେହି ଚିନ୍ତା, ସେଇ ଧ୍ୟାନ ନେଇ ଆସ। ନିଜକୁ ନିଜର ସର୍ବଶକ୍ତିମତା ଓ ମହତ୍ଵ ଭାବରେ ପୂର୍ଣ୍ଣ କରିଦିଅ। ଜାଣିମ ପ୍ରଭୁ ଆପଣଙ୍କର ସାଧନାର ସିଦ୍ଧିଲାଭ ହେଉଛି, ପ୍ରଭୁ ଆପଣଙ୍କ ଉପରେ ଦୟା କରିଛନ୍ତି। ତେଣୁ ନିଜ ଭିତରେ ଥିବା ଆତ୍ମା ସଦାସର୍ବଦା ଆମେ କିଭଳି ଭାବରେ ଜାଗ୍ରତ କରିବା, ପରମାତ୍ମାଙ୍କ ଶରଣାପନ୍ନ ହେବା, ପଞ୍ଚସଖାଙ୍କର ସମସ୍ତ ପୁସ୍ତକକୁ ଅଧ୍ୟୟନ କରିବା, ଆଜି ଏ ଶୁଭ ସକାଳରେ ମୋର ଗୋଟିଏ ବାର୍ତ୍ତା। ତେଣୁ ଶରଣ ପଞ୍ଜରାରେ ମାତୃଗର୍ଭ ନିର୍ଣ୍ଣୟ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ। ତୃତୀୟ ମାସେ ତୁଜେ ଶୂନ୍ୟେ ମେଲିଲୁ ଜଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋରି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ। ସପ୍ତମେ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ, ଚକ୍ଷୁ ଭ୍ରୂଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା ବିଚାର। ମାତୃଗର୍ଭରେ ଯେତେବେଳେ ଗୋଟିଏ ସନ୍ତାନ ତାର ସ୍ଥାନ ପାଉଛି, କ'ଣ ହେଉଛି ନା ବଡ଼ ମାୟାବୀ ଏ ମାୟା, ଏ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ତୁ ଦିନେ କାହିଁକି ଏ ମାୟା ମନ, ତୁ ଏ ମାୟାରେ ଏତେ ବଶୀଭୂତ ହୋଇଯାଉଛୁ, ତୁ ଦିନେ ବି ରାମ କୃଷ୍ଣଙ୍କୁ ତୁ ଭଜନ କରୁନୁ। ଯେତେବେଳେ ତୁ ମାତା ଗର୍ଭରେ ହେଲୁ ସଞ୍ଚାର, ସେଠି ଭୂମି ନାହିଁ, ଅଣକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ ମାସରେ ଗୋଟିଏ ଧବଳ ବର୍ଣ୍ଣ ଆକାର ତୁ ଧାରଣ କଲୁ। ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ, ପାଣି ଭିତରେ ଯେଭଳି ଭାବରେ ଗୋଟିଏ ଛୋଟ ମୀନ ଖେଳେ, ତୁ ସେଇଭଳି ଭାବରେ ଦ୍ୱିତୀୟ ମାସରେ ତୁ ମୀନ ଆକାର ଧାରଣ କଲୁ। ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଜଳ, ତୃତୀୟ ମାସରେ ତୁ ମେଲିଲୁ ଜଳ ଭିତରେ ତୁ ମେଲିଲୁ, ଆସ୍ତେ ଆସ୍ତେ ଖେଳିଲୁ। ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ଯେତେବେଳେ ତତେ ଚତୁର୍ଥ ମାସ ହେଲା, 4 ମାସ ତୁ ମା ଗର୍ଭରେ ରହିଥାଉ, ସେତେବେଳେ ତୋର ଅସ୍ଥି ବା ହାଡ଼ ଖଞ୍ଜା ହୁଏ। ପଞ୍ଚମରେ ନାଭି କମଳ କଲା ଭିଆଣ। ସେ ପରମାତ୍ମା ଭଗବାନ ପଞ୍ଚମ ମାସରେ ତୋର ନାଭି କମଳକୁ ଭିଆଣ କଲେ। ଷଷ୍ଠରେ 72 ନାଡ଼ି ଖଞ୍ଜିଲା ଜାଣ। କେତେ ମହାନ ସେଇ ପରମାତ୍ମା ଭଗବାନ। ହି ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ଯଦି ଏ ସୁନ୍ଦର ସୃଷ୍ଟିକୁ ଦେଖୁଥାଉ, ଅନୁଭବ କରୁଥାଉ ଆଉ ମୋର ମୋର ବୋଲି କହୁଥାଉ, ତେବେ ସେ ଶକ୍ତି ସବୁ ମୋର ହିଁ ପ୍ରଭୁ ପରମାତ୍ମା ତାର ଅଧିକାରୀ। କାରଣ ସେ ଆମ ଦେହରେ ଏଇ 72 ନାଡ଼ିକୁ ଖଞ୍ଜିଛନ୍ତି ନା ସମସ୍ତ। ତାପରେ ସପ୍ତମ ମାସରେ ନାସା, ଜିହ୍ୱା, ଆବର, ମୁଖ, କର୍ଣ୍ଣ ସବୁ ବି ମଧ୍ୟ ସେ ନିର୍ମାଣ କଲେ। ଆଉ ଚକ୍ଷୁ ଭ୍ରୁଲତାକୁ ଏମିତି ସୁନ୍ଦର କରି କାମ କମାଣରେ ନିର୍ମାଣ କଲେ। ସୁନ୍ଦର ଆଖି, ତାପରେ ସୁନ୍ଦର ଭ୍ରୁଲତା, ଯେମିତି ଗୋଟେ ତୁଳି ଧରି ଗୋଟିଏ ଚିତ୍ରକର ଚିତ୍ର ଆଙ୍କେ, ସେଇଭଳି ଭାବରେ ପ୍ରଭୁ ଆମକୁ ସୁନ୍ଦର ସଜ୍ଜିତ କରି ବ୍ରହ୍ମାଣ୍ଡକୁ ପଠାଇଲେ। ତାପରେ ତଥାପି ଆମେ ତାଙ୍କୁ ମନନ କରୁନେ, ଭଜନ କରୁନେ। ତାପରେ ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା। ନବମ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଅଷ୍ଟମରେ କ'ଣ କଲେ ନା ଆଙ୍ଗୁଠିକୁ ସୁନ୍ଦର କରି ତିଆରି କଲେ, ଯେଉଁ ହାତ ଦ୍ୱାରା ଆମେ ଆଜି ପଠନ କରିପାରୁଛେ, ସମସ୍ତ କାର୍ଯ୍ୟ କରିପାରୁଛେ, ବିଦ୍ୱାନ ବନିପାରୁଛେ, ବୈଜ୍ଞାନିକ ବନିପାରୁଛେ। ସେ ପ୍ରଭୁ ପରମାତ୍ମାକୁ ଥରେ ବି ଡାକିବା, କାହିଁକି ନା ସେ ଆମ ସମସ୍ତ ଶକ୍ତିର ଅଧିକାରୀ ହେଉଛନ୍ତି ସେଇ ପରମାତ୍ମା ଭଗବାନ। ନବମ ମାସରେ ଚମଡ଼ାକୁ ଢାଙ୍କୁଣୀ ଦେଲେ। ତାପରେ କ'ଣ କଲେ ପ୍ରଭୁ ନା ଯେତେବେଳେ ଆମକୁ 9 ମାସ ହେଇଗଲା, ମା ଗର୍ଭ ଭିତରେ ଆମ ଉପରେ ଗୋଟେ ଏତେ ସୁନ୍ଦର ଆସ୍ତରଣ ତିଆରି କଲେ। ଆମେ ଶୀତ ସହିପାରୁଛେ, ବର୍ଷା ସହିପାରୁଛେ, ଖରା ସହିପାରୁଛେ, ଆଉ କୁହୁଡ଼ି କାକର ଯେତେ ଯେତେ କଷ୍ଟ ଆସୁଛି ଆମ ଶରୀର ସବୁକୁ ସହିପାରୁଛି। ଏ ମୋଟା ଚମଡ଼ାକୁ ସେ ଆମ ଶରୀର ଉପରେ ଢାଙ୍କୁଣୀ ଦେଲେ। ଦଶମ ମାସରେ ସେ ଯେ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ। ଦଶମ ମାସ ଯେତେବେଳେ ହୋଇଗଲା, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ହେ ପ୍ରଭୁ, ତୁ ଯଦି ମୋତେ ମର୍ତ୍ତ୍ୟମଣ୍ଡଳରେ ବାସ ଦେବୁ, ମୁଁ ସବୁବେଳେ ତୋର ନାମକୁ ଜପ କରିବି, ତୋ ନାମ ଗାଉଥିବି ସୁମରି। ଯେଉଁ ବିନ୍ଧାଣୀ ତୋତେ କଲାଟି ନିର୍ମାଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ। ହେ ଅଧମ, ତୁ ଜାଣେ, ତତେ ଯିଏ ବି ତିଆରି କଲା ସେଇ ତୋରି ଭିତରେ ହିଁ ରହିଗଲା। ରଖିଣ ଦଶ ବାଟ ଲଗାଇଲା କବାଟ। ଏ ଶରୀରରେ ସେ 10ଟା ବାଟ ମଧ୍ୟ ରଖିଲା, ତା ଭିତରେ ଗୋଟେ କବାଟ ଲଗାଇଦେଲା। ସୁଷୁମ୍ନା ଦୁଆରେ ରହିଲେ ନନ୍ଦଚାଟ। ଯେଉଁଠି ସୁଷୁମ୍ନା ନାଡ଼ି ସେଇଠି ନନ୍ଦଚାଟ ପ୍ରଭୁ ରହିଲେ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ତୁ ଯଦି ତାଙ୍କକୁ ଭେଟ କରିବାକୁ ଚାହୁଁଛୁ, ତୋର ମନ ଇନ୍ଦ୍ରିୟକୁ ତୁ ନିଜ ଆୟତରେ ରଖ। ଗୁରୁ ସେବିଣ ଦେଖ ଶ୍ରୀହରି, ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ। ତାପରେ କ'ଣ ହେଲା? ଯେବେ ତୁ ଭେଟ ତୁ ପାଇବୁ, ଗୁରୁଙ୍କୁ ତୁ ସବୁବେଳେ ସେବା କର, ତାହେଲେ ତୁ ଶ୍ରୀହରିଙ୍କୁ ପାଇବୁ। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳେ, କୁଆଁ ବୋଲନ୍ତେଣ ସବୁ ଗଲା ପାଶରେ। ଏନ୍ତୁଡ଼ିଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ରହି। 10 ବରଷେ ଧୂଳି ଘର ଖେଳିଲୁ ତୁହି, 12 ବରଷେ ବସ୍ତ୍ର ପିନ୍ଧୁ ହରଷ ହୋଇ। ତେବେ ନ ବୋଲୁ ମୁଖେ ଶ୍ରୀହରି। ଏତକ ସରିଗଲା ପଛେ ତୁ ମା ଗର୍ଭରୁ ବାହାରିଲୁ, ଏନ୍ତୁଡ଼ିଶାଳରେ ରହିକିରି ମଧ୍ୟ ହରିକୁ ଭଜନ କଲୁନି। ଯେତେବେଳେ ତତେ 5 ବରଷ ହୋଇଗଲା, ତୁ ଗୋଟିଏ ଛୋଟ ସନ୍ତାନ ଭାବରେ ବା ବାଲ୍ୟକାଳ ବୋଲି କୁହାଗଲା ତତେ। 10 ବରଷେ ଧୂଳି ଘର ଖେଳିଲୁ ତୁହି। ଯେତେବେଳେ ତତେ 10 ବର୍ଷ ହୋଇଗଲା, ତୁ ଧୂଳି ଖେଳରେ ମଜିଗଲୁ, ହଜିଗଲୁ। 12 ବରଷରେ ଯେତେବେଳେ ହୋଇଗଲା, ତୁ ବସ୍ତ୍ର ହରଷ ମନରେ ନିଜକୁ ସୁନ୍ଦର ରୂପେ ସଜାଇଲୁ। ତେବେ ତୁ ତୋର ମୁଖରେ ମଧ୍ୟ ସେଇ ହରିକୁ ଦିନେ ସ୍ମରଣ କଲୁ ନାହିଁ। 15 ବରଷେ ଯେତେବେଳେ ହେଲା, 15 ବରଷେ ହେସୁ ଅମରମଣ, 20 ବରଷେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନେ ହରିଲୁ ତୁଇ, ଦିନ ହରିଲୁ ତୁହି। ସେ ରୂପେ ଗଲା ତୋର ଯୁବ ବୟସ ବହି, ହରି କଥାକୁ ଦିନେ ମନେ ନ କଲୁ ତୁହି। ହେବୁ ତୁ ହେବୁ କେମନ୍ତେ ଏ ଭବୁ ପାରି। ତୁ କେବେ ବି ଚିନ୍ତା କଲୁନି ଏ ଭବ ସାଗର କେତେ ଗହନ, ତୁ କିଭଳି ଭାବରେ ଏ ଭବ ସାଗରରୁ ଉଦ୍ଧାର ହବୁ, ଦିନେ ତୁ ମନ ଭିତରେ ଚିନ୍ତା କରିଲୁ ନାହିଁ। ଯେତେବେଳେ ତତେ 20 ବରଷ ହୋଇଗଲା, ତୁ ଗୋଟିଏ ତୋର କାମିନୀ ବା ସୁନ୍ଦର ରମଣୀ କଥା ତୁ ଭାବିଲୁ, ସେ କାମନା ବାସନାରେ ତୁ ମଜିଗଲୁ, ହଜିଗଲୁ। କାମିନୀ ସାଙ୍ଗରେ ରହି ତୁ ଦିନ ଗୁଡ଼ିକ ଅତି ଆନନ୍ଦରେ ବଞ୍ଚି ବିତାଇ ଦେଲୁ। ସେହି ରୂପେ ଗଲା ତୋର ଯୁବ ବୟସ ବହି। ତୋର ଏମିତି ଯୌବନ ସହିତ କାମିନୀ କାଞ୍ଚନ ସହିତ କାମ କ୍ରୀଡ଼ାରେ ତୋର ସମୟ ବିତିଗଲା। ହରି କଥାକୁ ଦିନେ ତୁ ମନ ମଧ୍ୟରେ ମଧ୍ୟ ଚେତନା ଭିତରକୁ ଆଣିଲୁନି କି ଭାବିଲୁନି। ହେବୁ କେମନ୍ତ ଏ ଭବୁ ପାରି, ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଥରେ ସମରପୁରୀ। ଆସ୍ତେ ଆସ୍ତେ ତୋର ବାର୍ଦ୍ଧକ୍ୟ ବର୍ଷ ବୟସ ହୋଇଗଲା, ତୁ ଦିନେ ସମର କରିବୁ, ତୋର ଯମ ସହିତ ଲଢ଼େଇ ହେବ। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, ସେ ନାମ ଧରି ହୃଦୟ ଭବୁ ହୋଇବୁ ପାର, ଭବୁ ହୋଇବୁ ପାର। ପୂର୍ବଜନ୍ମ କଳସ୍ମ ଚିତ୍ତରୁ ହେବ ଦୂର, ବସିବୁ ବୈକୁଣ୍ଠ ଆବରି। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର। ହେ ଗୁରୁ ଯଶୋବନ୍ତ, ପଞ୍ଚସଖା ମଧ୍ୟରେ ଆଉ ଜଣେ ଗୁରୁ, ତାଙ୍କର କହିବାର ଅର୍ଥ କେଡ଼େ ସୁନ୍ଦର ଭାବରେ ସେ ଏଇଭଳି ଆମକୁ ବୁଝାଇ କହିଛନ୍ତି। ମାତୃଗର୍ଭ ନିର୍ଣ୍ଣୟ, କିଭଳି ଭାବରେ ମାତୃଗର୍ଭରେ ପ୍ରଭୁ ଆମକୁ ସ୍ଥାନ ଦେଲେ, ଆମେ କିଭଳି ଭାବରେ ବଢ଼ିଲୁ, ସଂସାର ବାହାରକୁ ଆସିଲୁ, ସଂସାର ଭିତରେ ବୁଡ଼ିଗଲୁ, ପ୍ରଭୁଙ୍କୁ ଦିନେ ବି ଭାବିଲୁନି। ତେଣୁ ଯଶୋବନ୍ତ ଦାସଙ୍କ କଥାକୁ ଏହି ଶୁଭ ସକାଳରେ ଶ୍ରବଣ କରନ୍ତୁ ଏବଂ ତାଙ୍କର କଥାକୁ ମୋର ଜଗନ୍ନାଥ ପ୍ରେମୀ ଭାଇ ମାନଙ୍କୁ ମୋର ଅନୁରୋଧ, ଭଉଣୀମାନଙ୍କୁ ମୋର ଅନୁରୋଧ, ଆମେ ସେହି ଗୁରୁଙ୍କର ସେବା କରିବା, ସେ ନାମକୁ ଧରିବା, ହୃଦୟ ମଧ୍ୟରେ ସେଇ ନାମକୁ ଧରିବା, ନାମକୁ ଉଚ୍ଚାରଣ କରିବା, ତେବେ ଆମେ ପୂର୍ବ ଜନ୍ମର ସମସ୍ତ କଳସ୍ମ ନାଶ ହେବ, ଆଉ ଆମେ ବୈକୁଣ୍ଠରେ ଯାଇ ବସିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ମୋ ଦ୍ୱାରା କିଛି ତ୍ରୁଟି ଥାଏ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।